ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା ୯ ଡିସେମ୍ବରରେ ହେବାକୁ ଥିବା ରୋମାଞ୍ଚକର ଟି୨୦ କ୍ରିକେଟ୍ ମ୍ୟାଚକୁ ନେଇ ଓଡ଼ିଶାରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମ୍ୟାଚକୁ ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ସମସ୍ତ ସମ୍ବନ୍ଧିତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ବାରବାଟୀକୁ ନେଇକି କାହିଁକି ଏତେ ଚର୍ଚ୍ଚା। ୨୦୧୫ ମସିହା ବାରାବତୀ ଷ୍ଟାଡିୟମରେ ଚାଲିଥିଲା ଭାରତ ବନାମ ସାଉଥ ଆଫ୍ରିକା। ଭାରତର ଦୁର୍ବଳ ବ୍ୟାଟିଂ ପ୍ରଦର୍ଶନ ପରେ ଦର୍ଶକମାନେ ଅସନ୍ତୁଷ୍ଟ ହୋଇଥିଲେ। ଫଳସ୍ୱରୂପ ଷ୍ଟାଡିୟମର ଗ୍ୟାଲେରି ନମ୍ବର ୪ରୁ ଦର୍ଶକମାନେ ବୋତଲ ଫୋପାଡ଼ିଥିଲେ ଫିଲ୍ଡ ମଧ୍ୟକୁ, ଯାହାଫଳରେ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ୧୦ ବର୍ଷ ପରେ ୨୦୨୫ ମସିହା ଭାରତ ବନାମ ଇଂଲଣ୍ଡର ଦ୍ୱିତୀୟ ୱାନ୍ ଡେ ଇଣ୍ଟରନ୍ୟାସନାଲ ଚାଲିଥିଲା କଟକ ବାରାବତୀ ଷ୍ଟାଡିୟମରେ ଏବଂ ଦେଖାଯାଇଥିଲା ଏକ ଅପ୍ରିୟକର ପରିସ୍ଥିତି। ମ୍ୟାଚ୍ ଚାଲିଥିବା ସମୟରେ ଏକ ଟାୱାରର ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ ପ୍ରାୟ ୩୦ ମିନିଟ୍ ପର୍ଯ୍ୟନ୍ତ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ରହିଥିଲା ବାରାବତୀ ଷ୍ଟାଡିୟମ। ଏହି ଅସୁବିଧା ନେଇ ରାଜ୍ୟ ସରକାର ଅସନ୍ତୁଷ୍ଟି ବ୍ୟକ୍ତ କରିଥିଲେ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଓସିଏକୁ ଶୋ କଜ୍ ନୋଟିସ୍ ମଧ୍ୟ ଜାରି କରିଥିଲେ। ଏହି ସମସ୍ତ ପୂର୍ବ ଘଟଣାକୁ ଦୃଷ୍ଟିରେ ରଖି ଏବେ ୯ ଡିସେମ୍ବରରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବନାମ ଭାରତ ଟି୨୦ ଇଣ୍ଟରନ୍ୟାସନାଲ ମ୍ୟାଚକୁ ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ସରକାର ଓ ଓସିଏ ଦୁହେଁ ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅଫବିଟ୍ ଓଡ଼ିଶା।